ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ଆପଣଙ୍କୁ ଗୋଟେ ଜହ୍ନିର ୟୁନିକ୍ ରେସିପି ଦେଖେଇବି, ପୁରା ନୂଆ। ଆପଣଙ୍କୁ ଜହ୍ନି ମସଲା, ଜହ୍ନି ଦୋପିଆଜା କିଛି ବି କହିପାରନ୍ତି। ଆପଣମାନେ ତ ଜହ୍ନିର ବହୁତ ପ୍ରକାର ଆଇଟମ୍ ଖାଇଥିବେ। ଏଇ ଆଇଟମ୍ଟିକୁ ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣ ସବୁବେଳେ ସାଧା ଖାଇବାକୁ ଇଚ୍ଛା କରିବେ, ବିଲକୁଲ ବି ଆମିଷ ଖାଇବାକୁ ଇଚ୍ଛା କରିବେନି, ଆମିଷ ଖାଇବା ଭୁଲିଯିବେ। ଆଉ ଏଇ ତରକାରୀଟି ଆପଣଙ୍କୁ ପୁରା ଛତୁ ଭଳି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଥିପାଇଁ ମୁଁ ଜହ୍ନିକି ନେଇଯାଇଛି, ଆଳୁ ନେଇଛି। ଜହ୍ନି ଆଳୁ ଯେମିତି ସେପ୍ରେ କାଟିଛି ଆପଣମାନେ ଦେଖିପାରୁଥିବେ। ତା ସାଙ୍ଗରେ ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରି ନେଇଯାଇଛି, ଗୋଟେ ଟମାଟୋ ନେଇଯାଇଛି, କଞ୍ଚା ଲଙ୍କାକୁ ଫାଳ ଫାଳ କରିକି ନେଇଯାଇଛି। ତା ସାଙ୍ଗରେ ଏଠି ଆଉ ଗୋଟେ ବଡ଼ ସାଇଜ୍ ଟମାଟୋ ଆଉ ପିଆଜକୁ ସ୍ଲାଇସ୍ କରିକି ନେଇଛି। ଆଉ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଆଉ ତା ସାଙ୍ଗରେ ଅଦା ରସୁଣ ପିଆଜର ଗୋଟେ ପେଷ୍ଟ ନେଇଛି। ତାପରେ ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ ଆକୁ ବନାଉଛି। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଏଇ ଦେଖନ୍ତୁ, ପିଆଜକୁ ମୁଁ ଭାଜି ନେବି। ପିଆଜକୁ ବିଲକୁଲ ବି ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ, ଜଷ୍ଟ ହାଲକା ଭାବରେ ଆମେ ଭାଜି ନେବା ଟିକେ। ତାପରେ ମୁଁ ପିଆଜକୁ ବାହାର କରିନେବି। ଏମିତି ସବୁ ଜିନିଷକୁ ଆମେ ହାଲକା ଭାବରେ ଭାଜି ନେବା, ବେଶୀ ରେଡ଼୍ କରିବା କି ବେଶୀ ଭାଜିବା ଦରକାର ନାହିଁ। ତାକୁ ହାଲକା ଭାବରେ ଭାଜିକି ବାହାର କରିଦେବା। ଆପଣମାନେ ଜହ୍ନିର ବହୁତ ପ୍ରକାର ଆଇଟମ୍ ବନେଇକି ଖାଇଥିବେ। ଏ ଆଇଟମ୍ଟି ବହୁତ ସହଜରେ ଖୁବ୍ ଶୀଘ୍ର ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗିବ, ବେଶୀ ସମୟ ଲାଗେନି। ଜହ୍ନି ତ ଏମିତିରେ ଆମର ବହୁତ ଶୀଘ୍ର ହେଇଯାଏ ଜହ୍ନିର ରେସିପି ଗୁଡ଼ାକ। ଏ ରେସିପି ବି ବହୁତ ସହଜରେ ଶୀଘ୍ର ହେଇଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆକୁ ରୁଟି ସହିତ, ଭାତ ସହିତ ଯେଉଁଥିରେ ଖାଇବେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଆକୁ ରୁଟି ସହିତ ଯଦି ଖାଆନ୍ତି ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଆକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ, ଏକଦମ ଛତୁ ଭଳି ଲାଗିବ। ଏଇଠି ଦେଖିପାରୁଥିବେ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁକୁ ହାଲକା ଭାବରେ ଭାଜିକି କେମିତି ବାହାର କରିନେଇଛି। ଆଳୁକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା ଆମେ ଏଇଠି। ଆପଣମାନେ ଏଇଭଳି ଭାବରେ ଭାଜିବେ, ବେଶୀ ବି ପରିବା କିମ୍ବା ବେଶୀ ପିଆଜକୁ ବେଶୀ ଲାଲ କରିବା ଦରକାର ନାହିଁ, ଏମିତି ହାଲକା ହାଲକା ଭାବରେ ଭାଜି ନେବେ, କିନ୍ତୁ ଆଳୁକୁ ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବେ। ଦେଖିପାରୁଥିବେ ଆଳୁର ମୋର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଇ ଜାଗାରେ ଆଳୁକୁ ବାହାର କରିନେବି। ଦେଖନ୍ତୁ, ମୁଁ ଏଠି ଆଳୁକୁ ବାହାର କରିନେଇଛି। ତାପରେ ଏବେ ଜହ୍ନିକୁ ଭାଜି ନେବା। ଆପଣମାନେ ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ଆପଣ ଜହ୍ନି ଭାଜିବେ, ଜହ୍ନି ଗୋଟେ ପାଣି ଜାତୀୟ ପରିବା, ତେଣୁ ଲୁଣ ବିଲକୁଲ ବି ଆଡ଼୍ କରିବେନି, ନହେଲେ ବହୁତ ପାଣି ବାହାରିବ, ଜହ୍ନି ଗୁଡ଼ାକ ପୁରା ସିଝିଯିବ ଆଉ ଟେଷ୍ଟ ବିଲକୁଲ ବି ଲାଗିବନି। ତେଣୁ ଜହ୍ନି କାଟିଲା ବେଳେ ଆପଣମାନେ ଟିକେ ବଡ଼ ବଡ଼ ସେପ୍ରେ ଜହ୍ନି କାଟିଥିବେ। ଯେମିତି ଜହ୍ନି ଦେଖନ୍ତୁ ଯେମିତି ସେପ୍ରେ ମୁଁ କାଟିଛି ସେମିତି ସେପ୍ରେ କାଟିଥିବେ, ଯେମିତି ଜହ୍ନି ଗୁଡ଼ା ବିଲକୁଲ ବି ମିଳେଇବନି। ଜହ୍ନିକୁ ଆମେ ହାଲକା ଭାବରେ ଭାଜିକି ବାହାର କରିନେବା, ବେଶୀ ସମୟ ବିଲକୁଲ ବି ଭାଜିବା ଦରକାର ନାହିଁ, କାରଣ ଜହ୍ନି ଗୋଟେ ନରମ ପରିବା। ଏଠି ଦେଖିପାରୁଥିବେ ଜହ୍ନି ମୋର ଟିକେ ଭାଜି ହେଇଗଲାଣି, ଆଉ ଟିକେ କଲର୍ ଚେଞ୍ଜ ହେଇଗଲେ ମୁଁ ବାହାର କରିନେବି। ଏ ରେସିପିଟି ଆପଣ ଥରେ ଦେଖନ୍ତୁ, ବନାନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ବିଲକୁଲ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ କେମିତି ଏ ରେସିପିଟି ମୁଁ ବନେଇଛି ଆଉ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ଏ ରେସିପିଟି ବନେଇକି ଖାଇଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନଙ୍କୁ ଜହ୍ନି ପସନ୍ଦ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନଙ୍କୁ ଜହ୍ନି ପସନ୍ଦ ଏ ରେସିପି ତ ତାଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ, ବହୁତ ସହଜରେ ଶୀଘ୍ର ହେଇଯିବ। ଏଠି ଦେଖିପାରୁଥିବେ ମୁଁ ସବୁ ଜିନିଷକୁ ଭାଜି ବାହାର କଲା ପରେ ଏଠି ଯେଉଁ ପିଆଜକୁ ସ୍ଲାଇସ୍ କରିକି ରଖିଥିଲି ତାକୁ ମୁଁ ପକାଇ ନେଲି। ଏଠି ମୁଁ ବହୁତ କମ୍ ତେଲରେ ୟୁଜ୍ କରିଛି, କାରଣ ଆମେ ସବୁ ପରିବା ଗୁଡ଼ିକ ଭାଜିକି ନେଇଛନ୍ତି। ଯେତେବେଳେ ଆମେ ମସଲା କଷିକି ପରିବା ଗୁଡ଼ିକ କଷିବା, ତେଲ ଆପେ ଆପେ ବାହାରି ଆସିବ। ତେଣୁକରି ଦେଖନ୍ତୁ ଏଠି ମୁଁ ମସଲାର ପେଷ୍ଟକୁ ନେଇଯାଇଛି, ବେଶୀ ସମୟ ପିଆଜକୁ ଭାଜିଲିନି, ଗୋଲ୍ଡେନ୍ ବ୍ରାଉନ୍ କରିନି ବେଶୀ। ଏଠି ମସଲାକୁ ପକାଇ ନେଲି। ମସଲା କିନ୍ତୁ ଆମେ ଭଲ ଭାବରେ ପାଣି ଦେଇକି ଭଲ ଭାବରେ ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଲି। ଆପଣ ପାଖରେ ଯଦି ଆଉ କୌଣସି ମସଲା ଆଭେଲେବୁଲ୍ ଥିବ ତାହେଲେ ଆପଣ ନେଇପାରିବେ, ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। କିନ୍ତୁ ମୁଁ ଏଠି ଆପଣଙ୍କୁ ଘରୋଇ ସାମଗ୍ରୀରେ ଯେତିକି ଅଛି ସେତିକିରେ ମୁଁ ଆପଣଙ୍କୁ ବନେଇକି ଦେଖିଛି, ବହୁତ ହି ବଢ଼ିଆ ଲାଗିବ। ଏମିତି ବନାନ୍ତୁ, ଦେଖିବେ ଏତିକି ସାମଗ୍ରୀରେ ବି ତରକାରୀ ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ଥରେ ବନେଇକି ଖାଇଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ହେଇଥିଲା। ଏବେ ମୁଁ ଟମାଟୋ ପକାଇ ନେଇଛି। ଏଠି ଟିକେ ଟମାଟୋର ୟୁଜ୍ ମୁଁ ଅଧିକ କରିଛି, କାରଣ ଏ ତରକାରୀରେ ଟମାଟୋ ୟୁଜ୍ ଅଧିକ କଲେ ଟିକେ ଟେଷ୍ଟ ଲାଗିଥାଏ। ଦେଖନ୍ତୁ ଏଠି ମୁଁ ଟମାଟୋ ପକାଇ ନେଲି, ମସଲାର ଭଲ ଭାବରେ ଟମାଟୋ ମିଶିଗଲାଣି, ମସଲାରୁ ତେଲ ବି ବାହାରି ଆସିଲାଣି। ମସଲାକୁ ଆଉ ଟିକେ ସମୟ କଷି ନେଲା ପରେ ମୁଁ ସବୁ ପରିବା ଗୁଡ଼ିକ ଆଡ଼୍ କରିନେବି। ଆପଣମାନେ ଦେଖିପାରୁଥିବେ ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଏଇ ଜାଗାରେ ମୁଁ ଏବେ ପରିବାକୁ ପକାଇ ନେବି। ପରିବାକୁ ପକାଇଲା ପରେ ଆମକୁ ବେଶୀ ସମୟ କଷିବାକୁ ପଡ଼ିବନି, ବହୁତ କମ ସମୟରେ ହେଇଯିବ, କାରଣ ଆମେ ସବୁ ପରିବା ଗୁଡ଼ିକ ଭାଜିକି ରଖିଛନ୍ତି। ମସଲା ବି ଭଲ ଭାବରେ କଷି ହେଇଗଲାଣି। ଆଉ ମାତ୍ର ଗୋଟେ ମିନିଟ୍ ଆମେ କଷି ଦେଇକି ପରିବାକୁ ଏଇଠି ପାଣି ଦେଇଦେବା।
ଦେଖନ୍ତୁ, ମୋର ପୁରା ଲୁକ୍ଟା ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ନିଶ୍ଚିନ୍ତ ବନେଇବେ। କେମିତି ଲାଗିଲା ମୋତେ ରେସିପିଟି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଠି ମୋର କଷି ହେଇଗଲାଣି। ଏଇ ଜାଗାରେ ମୁଁ ଏବେ ପାଣି ଦେଇଦେବି। ମୁଁ ଏଠି ବିଲକୁଲ ବି ବେଶୀ ପାଣି ଦେବେନି। ମୁଁ ଯେମିତି କହିଛି, ଜହ୍ନି ଗୋଟେ ଏମିତିରେ ବି ପାଣିଚିଆ ପରିବା। ତାପରେ ଏଥିରେ ବେଶୀ ପାଣିର ୟୁଜ୍ କରିବା ଦରକାର ନାହିଁ। ବେଶୀ ଝୋଳ ରଖିବେନି, ନହେଲେ ବିଲକୁଲ ବି ଟେଷ୍ଟ ଲାଗିବନି। ଆକୁ ଆପଣ ଜହ୍ନି ମସଲା ବା ଜହ୍ନି ଦୋ ପିଆଜ କିଛି ବି କହିପାରନ୍ତି। ଇଏ ବେଶୀ ଟେଷ୍ଟ ଲାଗିବନି, ତେଣୁ ବହୁତ କମ୍ ପାଣି ମୁଁ ଏଠି ୟୁଜ୍ କରିଛି, ଦେଖିପାରୁଥିବେ। ଆମର ଏବେ ତାକୁ ଘୋଡ଼େଇ ନେବା। ବର୍ତ୍ତମାନ ଆଳୁକୁ ସିଝିବା ପାଇଁ କିଛି ସମୟ ଆମେ ଘୋଡ଼େଇ ନେବା, ବେଶୀ ସମୟ ନୁହଁ, ମାତ୍ର 3 ମିନିଟ୍ରୁ 5 ମିନିଟ୍ ଘୋଡ଼େଇ ନେବା। ଆମର ଆଳୁ ଭାଜିଥିଲେ, ତେଣୁ ଖୁବ୍ ଶୀଘ୍ର ସିଝିଯିବ। ଏଇଠି ଦେଖିପାରୁଥିବେ, ଝୋଳର କ୍ୱାଣ୍ଟିଟି ବି ଦେଖିପାରୁଥିବେ, ପୁରା ଆମର ଗ୍ରେଭିଟା ପୁରା ଠିକ୍ ହେଇଗଲାଣି। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଏଇ ଜାଗାରେ ଆମେ ଦେଖିବା ଯଦି ଆଳୁ ସିଝି ଯାଇଥିବ। ଏଇ ଜାଗାରେ ଆମେ ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଯେଉଁ ଭାଜିକି ରଖିଥିଲେ, ବର୍ତ୍ତମାନ ଆମେ ଏଇଠି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ପକାଇ ନେଲି। ଆଉ ବେଶୀ ସମୟ ତରକାରୀକୁ ଇଏ କରିବା ଦରକାର ନାହିଁ, ମାତ୍ର 1 ମିନିଟ୍ ଫୁଟେଇକି ଆମେ ଏବେ ତା ଦେହରେ ଗରମ ମସଲା ଦେଇଦେବା। ଦେଖନ୍ତୁ, ବହୁତ ସହଜରେ, କେତେ ଶୀଘ୍ର, କମ୍ ସମୟରେ, ବହୁତ ସହଜରେ, ଘରେ ଥିବା ସାମଗ୍ରୀରେ ବହୁତ ସୁନ୍ଦର ରେସିପିଟିଏ ବନିଗଲା। ଆକୁ ଆପଣ ରୁଟି ସହିତ ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଏବେ ମୁଁ ଫ୍ରେଶ୍ ଧନିଆ ପତ୍ର ପକାଇ ନେଇଛି ଆଉ ଗରମ ମସଲା ଗୁଣ୍ଡ ପକାଇ ନେଇଛି। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ, ଲାଇକ୍ ସବୁ କରନ୍ତୁ। ଆଉ ଆପଣଙ୍କର ଛୋଟ ଭଲ ପାଇବା ଦେଇକି ଗୋଟେ ଭଲ କମେଣ୍ଟ, ସୁନ୍ଦର କମେଣ୍ଟଟେ ଦିଅନ୍ତୁ, ଯେମିତି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆପଣଙ୍କଠୁ ମୋତେ କିଛିଟା ପ୍ରୋତ୍ସାହନ ମିଳିବ। ଏବେ ଦେଖନ୍ତୁ, ମୋର ପୁରା ତରକାରୀ ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏମିତି ବନେଇକି ଆପଣ ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେମିତି ଲାଗିଲା ଆପଣଙ୍କୁ ମୋ ରେସିପିଟି। ଏଇଟା ମୁଁ ପୁରା ୟୁନିକ୍ ରେସିପିଟେ ବନେଇଛି। ଏବେ ତ ଜହ୍ନି ଆଭେଲେବୁଲ୍ ମାର୍କେଟରେ, ଆଉ ଏମିତି ବନେଇକି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।